ନାଇଁ, ଟିକେ ଟିକେ ତ ପିଇବୁ, କହିନା ଏବେ ଜଙ୍ଗଲକୁ ଆସିଛୁ ନା, ପାଣିର ବହୁତ ସର୍ଟ, ସେଥିପାଇଁ ପାଣି ଟିକେ ପିଇବୁ। ବର୍ତ୍ତମାନ ପାଣି ପିଇ ଦେଇ ସାରିଛୁ। ପାଣି ପିଇ ଦେଇ ସାରିଲା ପରେ ତାପରେ ପୁଣି ଆହୁରି ଜଙ୍ଗଲକୁ ମାନେ ଯିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ପୁରା ପାଖାପାଖି ଆମେ ଏତେ ବାଟ ଜଙ୍ଗଲ ଆସିଛୁ। ଆଚ୍ଛା, ରାସ୍ତା କୋଉ ସାଇଡ୍ କିଏ ଜାଣିଛ? କେହି ବି ଜାଣିନାହାନ୍ତି। ହେଲା, ତୁ ଜାଣିଛୁ ରାସ୍ତା କୋଉଠି? ତୁ ରାସ୍ତା କୁଆଡ଼େ ଜାଣିଛୁ? ତୁ ପୁରା ଜଙ୍ଗଲ ଭିତରେ ଆମେ ପୁରା ଫସି ଯାଇଛୁ ଭାଇ।
Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମର 7:30 ପାଖାପାଖି। ବ୍ରସ୍ ଫ୍ରସ୍ କରିଦେଇକି ପୁରା ଫ୍ରେଶ୍ ହେଇଯାଇଛି। ଆଜି ସକାଳୁ ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ ଭାଇ, ଭୋକ ବି ବହୁତ ଜୋରରେ ମାନେ କଲାଣି। ଚାଲନ୍ତୁ ଯିବା। ଆଜି ଘରେ କେହି ନାହାନ୍ତି ବି, ଘରେ କେହି ନାହିଁ, ସବୁ ଯାଇଛନ୍ତି ବିଲକୁ କାମ କରି ଯାଇଛନ୍ତି। ଆଉ ମୁଁ ବର୍ତ୍ତମାନ ଅଛି ଘରେ। ଆଉ ଏବେ ଯାଉଛି କ'ଣ ଗୋଟେ ଭଜା ଭଜି କରିକି ପଖାଳ ଖାଇବି। ତ ଚାଲନ୍ତୁ ପଖାଳ ଖାଇବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କାଙ୍କଡ଼କୁ ବି କାଟି ଦେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଉଛି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ କାଙ୍କଡ଼ ଦେଖନ୍ତୁ ଆଣା ହେଇଛି, ଦେଖନ୍ତୁ। ବାସ୍, ୟାକୁ ବର୍ତ୍ତମାନ ମୋତେ ଧୋଇ ଦେବାକୁ ପଡ଼ିବ। ଗ୍ୟାସ୍ ରେଡ଼ି। ଆଉ ଦେଖନ୍ତୁ ଗୋଟେ ତାୱା ଅଛି, ସେଇଟା ବାସ୍ ରଖିଦେବା। ତ ବର୍ତ୍ତମାନ ତେଲ ବି ଗରମ ହେବାକୁ ଲାଗିଛି। ବର୍ତ୍ତମାନ ପକାଇଦେବା ଆମର ଯେଉଁ କଟା ହେଇଥିବା କାଙ୍କଡ଼ ଅଛି ନା, ସେଟାକୁ ବର୍ତ୍ତମାନ ପକାଇବା। ତ ଭାଇ, ଦେଖିପାରୁଥିବେ ଆମର କାଙ୍କଡ଼ ଭଜା ପୁରା ରେଡ଼ି। ବର୍ତ୍ତମାନ ଗ୍ୟାସ୍କୁ କରିବା ବନ୍ଦ। ଚାଲନ୍ତୁ ବର୍ତ୍ତମାନ ପଖାଳ ବାଢ଼ିବା ଆଉ ତାପରେ ଭଲସେ ଖାଇବା। ଆଉ ଦେଖିପାରୁଥିବେ ତା ନାଁ ହେଉଛି ଅଂଶୁ, ମାନେ ମୋ ପୁତୁରା, ଆଉ ଇଏ ମୋ ଝିଅ। ଦେଖିଲୁ ଅନୁ? ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବୁ ପଖାଳ। ଆଉ ପଖାଳରେ କିଛି ହେଇଛି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଇଏ କାଙ୍କଡ଼ ଭଜା ଆଉ ଲୁଣ ଝୋଳ ଆଉ ପଖାଳ ଭାତ। ଏଥିରେ ଖାଇବା ପଖାଳ। ଆଁ ନେବ। ବର୍ତ୍ତମାନ ଆମର ପଖାଳ ଖିଆ ହବ। ହଁ, ଇଏ ଆକ୍ଚୁଆଲି କାଙ୍କଡ଼କୁ ଦେଖି ନା, କାଙ୍କଡ଼ର ଯୋଉ ମାନେ ମୁଞ୍ଜି ଯୋଉ ଅଛି ନା, ସେଟାକୁ କହୁଛି ତାର ଆଖି ଅଛି ବୋଲି। ଏଟା ଆଖି କାଙ୍କଡ଼ର। ଲୁଣ ଝୋଳ ପୁରା ଭଲସେ ବନେଇବା, ତାପରେ ଖିଆ ହବ। ଗୁପ୍ତ ଖାଇସାରିଲୁ ନା? ଆ ଖାଇବୁଲା?
ଖାଇଯା।
ଆ ଯୋଡ଼ା ଖାଏ।
ଖାଇଯା।
ଆସେ।
ନା।
ହବ?
ଖାଇଯା।
ଲୁଣ ଝୋଳ ମସ୍ତ ଲାଗୁଛି। କେମିତି ଲାଗୁଛି ଲୁଣ ଝୋଳ? ବଢ଼ିଆ ଲାଗୁଛି। ପୁରା ପିଓର ଦେଶୀ। ଦେଖନ୍ତୁ କେତେ ଗୁଡ଼ିଏ କୁକୁଡ଼ା। ବର୍ତ୍ତମାନ ଟାଇମ୍ ହେଇଛି ଆମର 10:30 ପାଖାପାଖି। ତ ବର୍ତ୍ତମାନ ଯାଉଛୁ ଆମେ କୁଆଡ଼େ କିରେ ଶୁଭମ? କୁଆଡ଼େ ଯାଉଛୁ? ଛତି ଖୋଜି ଜଙ୍ଗଲକୁ ଯାଉଛୁ। ଆଉ ଦେଖାଯାଉ ଆଜି ମିଳୁଛନ୍ତି କି, ମାନେ ମିଳୁଛି ନା ନାହିଁ ସେଇଟା ଦେଖ। ଏଇଟା କି ଛତି କିରେ?
ବାଲି ଛତି।
ଇଏ ବାଲି ଛତି। ହଁ ରେ, ଇଏ ଫ୍ରେଶ୍ ଅଛି। ହଁ, ଫ୍ରେଶ୍ ଅଛି ବାଲି ଛତି। ବାଲି ଛତିଟା ଦେଖନ୍ତୁ, ବାଲି ଛତି ଫ୍ରେଶ୍ ଅଛି। ଚଳବା, ଏଇଟା ରଖିଦିଅ, କଲେକ୍ଟ କର। ତ ବର୍ତ୍ତମାନ ଦେଖିପାରୁଛୁ ଯାଉଛୁ ଆମେ ଛତି ଖୋଜି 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 ଖୋଜି। ଏଇଟା ଆକ୍ଚୁଆଲି କମ୍ପାନୀ ସାଇଡ଼୍ ଯାଉଛୁ। ଏପଟ ସାଇଡ଼୍ ଆକ୍ଚୁଆଲି କେହି ଆସୁନାହାନ୍ତି। ଆଉ ଏଇ ସାଇଡ଼୍ ପଟେ ଏପଟେ ଦେଖନ୍ତୁ, ମାନେ ସାଇଡ଼୍ ପଟେ ଗଲେ ଏଇଟା ବାଲିଆ ଜାଗା ନା, ଏଇ ବାଲିଆ ଜାଗାରେ ଛତି ଫୁଟିଛି। ଚାଲନ୍ତୁ ଦେଖିବା।
ବାପୁନ ଆଗରେ ଆଗରେ ଭାଗି ଯାଉଛି।
ଆଉ ମୋର୍ଚାକୁ ଆସିଲା, ଆସ ଚାଲ ଯିବା।
ଆଉ କିଛି ସମୟ ପରେ ଜଙ୍ଗଲ ଭିତରକୁ ଯିବୁ। ଏଇଟା ଆକ୍ଚୁଆଲି କମ୍ପାନୀ ସାଇଡ଼୍, ମାନେ ଟିକେ ସେମିତି କିଛି ନାହିଁ, ତଥାପି ଏଇ ଭିତରେ ବି ଛତି ଫୁଟି ଥାଇପାରେ। ତ ସେପଟ ଦେଖି ଦେଖି ଯାଉଛୁ। ଆଉ କିଛି ସମୟ ପରେ ଜଙ୍ଗଲ ଭିତରକୁ ଯିବୁ, ପୁରା ଏଣ୍ଟ୍ରି କରିବୁ। ଖୁଡୁ ଗଛ ଅଛି, ଆଉ ଏଇ ଖୁଡୁଟା ନା ମାନେ ବହୁତ ମିଠା ଲାଗୁଛି ହେଲା। ସବୁ ମାନେ କଞ୍ଚା ଅଛି, ବାକି ଫିର ବି ବହୁତ ମିଠା ଲାଗୁଛି।
ବହୁତ।
ଚାଲ। ଉପରେ ଅଛି ନା? ହଁ।
ବହୁତ ଗୁଡ଼େ ମିଠା ଆଉ।
ପାରୁଥିବେ, ବହୁତ ଖୋଜାଖୋଜି ଫଳରେ ଆମର ବାଲି ବିହିଡ଼ିନି ନା, ଏଇଟା ବିହିଡ଼ି ଛତି ମିଳିଛି। ଯାହା ହଉ, ଏତିକି ଛତି ପାଇଲୁ। ଆଉ ଧର।
ବାଲି ବିଡ଼ି।
ବର୍ତ୍ତମାନ ଆମେ ପଳେଇ ଆସିଛୁ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ଗୋଟେ ଦେଖିବାକୁ ମିଳୁଛି ଗୋଟେ କୂଅ।
ବଡ଼ କୂଅ। ତଳେ ଦେଖି ଦେଖି ଚାଲି ଯିବା।
ଏଇନା ଦେଖନ୍ତୁ କେମିତି ପୁରା ଲାଗୁଛି ଏଇଟା। ଆକ୍ଚୁଆଲି ଇଏ କ'ଣ ପାଇଁ ଖୋଳା ହେଇଛି, ମୁଁ ବି ସେଇଟା ଜାଣିନି। ଦେଖିପାରୁଛୁ, ବହୁତ ବଡ଼ ଏ କୂଅ ହେଇଛି ପୁରା। ଦେଖିପାରୁଥିବେ, ପୁରା ଆମେ ପୁରା ଘଞ୍ଚ ଜଙ୍ଗଲ ପୁରା ଭିତରେ ଅଛୁ, ମାନେ ଯେଉଁ ଭିତରକୁ ମାନେ ଏମିତି କେହି ଆସନ୍ତିନି। ଆମେ ସେପଟ ସାଇଡ଼୍ ଆସିଛୁ, ସେ ଜାଗା ଭିତରକୁ ପଶିଛୁ। ଆଉ ଦେଖିପାରୁଥିବେ, ଏଇ ଭିତରେ କୂଅଟା ଦେଖିଲୁ। ଏ କୂଅର ରହସ୍ୟ କ'ଣ ରହିଛି ସେଇଟା ଆମେ ଜାଣିନୁ, ତଥାପି ଏ କୂଅଟାକୁ ଦେଖିଲୁ। ଆଉ ଚାଲ ଯିବା। ଦେଖନ୍ତୁ କେମିତି ପୁରା ଜଙ୍ଗଲ। କାଇଁ ଏ ଦେଖିକି ଧୀରେ ଧୀରେ ଚାଲ। ଏ ଦେଖ, ଛତି ମିଳୁଛନ୍ତି ଏ ଭିତରେ। ଏଇଟା କି ଛତି କିରେ? ଏ ଦି ଏଇଠି ଗୋଟେ ଛତି। ଏ ପତ୍ର ଦେଖନ୍ତୁ, ଢାମ୍ପି ହେଇକିନା ରହିଛି। ମିଳିଗଲା।
ସିଏ ହଉଛି ବାଲି ବିଡ଼ିନି।
ଇଏ ବାଲି ବିଡ଼ିନି ଇଏ। ଆରେ ଭାଇ, ଦେଖିରେ, ଆସ ଚାଲ।
ଭାଇ ରେ, ଯୋଉ ଛତି!
ଆସ। ପୁଣି ଗୋଟେ ଛତି ମିଳିଛି, ବାଲି ବିଡ଼ିନି, ପୁରା ଫ୍ରେଶ୍ ଅଛି ନା?
ପୁରା ଫ୍ରେଶ।
ହଁ, ଚାଲ। ଏଠି ପୁଣି ଗୋଟେ ଛତି ମିଳିଲା। ଏଇଟା ବିଡ଼ି ଯାଇଛି କିରେ? ଠିକ୍ ଅଛି। ଏଟା ବାଲି ଛତିଟା। ଏ ଦେଖିପାରୁଥିବେ ଖୁଡୁ। ଆସ, ହଁ ଚାଲ। ଦେଖିପାରୁଥିବେ, ଏମିତି ଏଭଳିଆ ମାନେ ନାଳ ଟାଇପ୍ର ଅଛି, ପାଣି ଅଛି, ଯେଉଁଟା ଭାରି ମାନେ ମଇଳା ପାଣି ଅଛି। ଏପଟ ସାଇଡ୍ ଯିବା। ଆରେ ରୁହ ରୁହ ରୁହ, ଏଇଟା କ'ଣ ଛତି କିରେ? ଖୁଦ ଛତି କି? ଏ ହେ ଭାଇ ରେ, ପ୍ରବଳ ଛତି। ଏ ରୁହ ରୁହ, ଦେଖନ୍ତୁ ଖୁଦ ଛତି ଖାଇସନ୍ତ ଦିଅ ହେଲା। ପତ୍ର ଏ ପତ୍ର ପ୍ରବଳ ହେଇଯାଏ ନାଇଁ ଇଏ। ଦେଖିକି ବିଣୁଆରେ ପୁରା ହେଇଛି ଛତି। ତାକୁ ବର୍ତ୍ତମାନ ତୋଳିବାକୁ ପଡ଼ିବ, ବହୁତ ସତର୍କତା ସହିତ ତୋଳିବାକୁ ପଡ଼ିବ। ଏ ପଡ଼ିଗଲା ରେ। ଆକ୍ଚୁଆଲି ଭାଲୁମାନେ ଖାଇ ଆସିଥିବେ ନା ନାଇଁ?
ଆଗ କାଳର ଲୋକମାନେ ଯୋଉ ତାଙ୍କ ଘର ଦ୍ୱାର ଖୋଳି ଭାଲୁମାନେ ଏଇ ତାଙ୍କୁ ଖାଆନ୍ତି।
ଖାଉଥିଲେ ନାଇଁ?
ତାଙ୍କୁ।
ଆଉ ଛତି ଦେଖନ୍ତୁ ଭାଇ, ଆମେ ସମସ୍ତେକୁ ସମସ୍ତେ ଲାଗି ପଡ଼ିଛୁ। ଏଇଟା ଖୁଦ ଛତି ମାନେ ତୁଳା ଚାଲିଛି। ଦେଖନ୍ତୁ, ଆମର ଦୁଇଟା ଠୁଙ୍ଗା ବନା ହେଇଛି, ଦୁଇଟା ଠୁଙ୍ଗାରେ ସବୁ ଧରା ହଉଛି। ଦେଖନ୍ତୁ କେତେ ପୁରା ଫୁଟିକି ରହିଛି।
ଆର ଠୁଙ୍ଗାଟା।
ଆର ଠୁଙ୍ଗା ସବୁ ଅଛି ସେଠି।
ତିନିଟି ଠୁଙ୍ଗା କରାଯାଇଛି। ଦେ ମିଲନି।
ଚାଲ। ଇଏ ହେଉଛି ପ୍ରାକୃତିକ ଜିନିଷ ଭାଇ, ହେଲା। ଏଇଟା ଯେତେ ଖାଅ କିଛି ବି ସାଇଡ଼୍ ଇଫେକ୍ଟ ପଡ଼ିବନି, ବହୁତ ବଢ଼ିଆ, ବହୁତ ହେଲ୍ଦି ରହିବେ। ହେଇ ଭିତରେ ଦେଖ, ହେଇପଟ ସାଇଡ଼୍ ବି ଦେଖ, ହେଲା, ସବୁଆଡ଼େ ଦେଖ, ପୁରା ଉଇ।
ଛତି ତ ପୁରା ଖୋଜି ଖୋଜି ପୁରା ଜଙ୍ଗଲଟା ଦେଖିପାରୁଥିବେ, ଟୋଟାଲ ପୁରା ଜଙ୍ଗଲ ଅଛି। ଆଉ ଏ ଜଙ୍ଗଲ ଭିତରେ ଖୋଜି ଖୋଜି ପୁରା ଥକା ଲାଗିଲା। ଆଉ ସେଥିପାଇଁ ସେଫ୍ଟି ଲାଗି ଆମର ପାଣି ବୋତଲ ଧରିକି ଆସିଥିଲୁ। ଶୋଷ କରୁଛି? ଶୋଷ କରୁଛି?
ହଁ।
ତ ସମସ୍ତଙ୍କୁ ଶୋଷ କରିବ ମୁଁ ଜାଣିଥିଲି, ସେଥିପାଇଁ ମୁଁ ଭାବିଲି ଆକ୍ଚୁଆଲି ଗୋଟେ ବୋଟଲରେ ପାଣି ଟିକେ ଟିକେ ଧରିକି ଆସିଥିଲି। ତ ଏଇ ପାଣି ବର୍ତ୍ତମାନ ପିଆ ହବ। ତ ସମସ୍ତେ କିଛି ନହେଲେ ନାହିଁ, ସଫିସିଏଣ୍ଟ ନହେଲେ ନାହିଁ, ଟିକେ ଟିକେ ତ ପିଇବୁ। କହିନା ଏବେ ଜଙ୍ଗଲକୁ ଆସିଛୁ ନା, ପାଣିର ବହୁତ ସର୍ଟ, ସେଥିପାଇଁ ପାଣି ଟିକେ ପିଇବୁ ବର୍ତ୍ତମାନ। ପାଣି ପିଅ। ପାଟି ଉଦା ହେଇଗଲା। ୟାର ଟିକେ ମାରିବୁ। ଆହୁରି ପିଇବୁ? ନେ। ହଉ, ଏଟା ତୁଣ୍ଡ କି ଗୁଣ୍ଡ କଣ?
ଯାହା ପିଇବି ପୁରା ଢାଳି ଦେବି।
ବର୍ତ୍ତମାନ ପାଣି ପିଇ ଦେଇ ସାରିଛୁ। ପାଣି ପିଇ ଦେଇ ସାରିଲା ପରେ ତାପରେ ପୁଣି ଆହୁରି ଜଙ୍ଗଲକୁ ମାନେ ଯିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ପୁରା ପାଖାପାଖି ଆମେ ଏତେ ବାଟ ଜଙ୍ଗଲ ଆସିଛୁ। ଆଚ୍ଛା, ରାସ୍ତା କୋଉ ସାଇଡ୍ କିଏ ଜାଣିଛ? କେହି ବି ଜାଣିନାହାନ୍ତି। ହେଲା, ତୁ ଜାଣିଛୁ ରାସ୍ତା କୋଉଠି? ତୁ ରାସ୍ତା କୁଆଡ଼େ ଜାଣିଛୁ?
ନାଇଁ।
ତୁ?
ନାଇଁ।
ପୁରା ଜଙ୍ଗଲ ଭିତରେ ଆମେ ପୁରା ଫସି ଯାଇଛୁ ଭାଇ। ଆଉ ଏଇଟା ପୁରା ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ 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 ଦେଖାଯାଉଛି, ଖାଲି ଗଛପତ୍ର ଅଛି। ଆଉ ଯିବୁ ଏବେ ଆଗକୁ ଯିବା। ଆଉ ଏଠି ଦେଖନ୍ତୁ ମଶା, ଦେଖନ୍ତୁ ଭାଇ, କେଡ଼େ ବଡ଼, ମାନେ କେଡ଼େ କେଡ଼େ ବଡ଼ ବଡ଼ ମଶା। ଯିଏ ବି ଆକ୍ଚୁଆଲି ଜଙ୍ଗଲକୁ ଆସ, କେତେ ମଶା ନାଇଁ? ରକ୍ତ ବାହାରୁଛି ଦେଖିଲୁ, ମଶାର ରକ୍ତ ବାହାରୁଛି ନା?
ରକ୍ତ ବାହାରୁନି। ମାନେ ପିଟିଦେଲି କି ସେଠି ମାନେ ରକ୍ତ ବାହାରିଲା।
ପ୍ରବଳ ମଶା। ଏଇଟା ରକ୍ତ ନାହିଁ ଆକ୍ଚୁଆଲି। ଯୋଉ ଗାଁ ସାଇଡ୍ରେ ଯୋଉ ମଶା ଗୁଡ଼ା ରହିଥାନ୍ତି ନା, ସେଇଥିରୁ ମାନେ ବ୍ଲଡ ବାହାରେ, ଏଇଥିରୁ ବାହାରିବନି।
କେତେ?
ତ ଚାଲ ଭାଇ, ଟାଇମ୍ ଏଠି ହେଇଗଲା। ଛତି ଧର ସବୁ, ଏତିକି ଛତି ମିଳିଛି, ଆଗକୁ ଚାଲ ଯିବା। ବର୍ତ୍ତମାନ ଛତି ଯାହା ମିଳିବା କଥା ମିଳିଗଲା। ତ ଫାଇନାଲି ଘରକୁ ଯାଉଛୁ, ଟାଇମ୍ ବି ହେଇଗଲାଣି 12:30 ପାଖାପାଖି। ଆଉ ରାସ୍ତାରେ ଦେଖିପାରୁଥିବେ, ସବୁ ଯେତିକି ଯାଇଥିଲେ ସବୁ ଆସୁଛୁ। ଆଉ ବର୍ତ୍ତମାନ ଯାଉଛୁ। ଖରା ପୁରା ଦେଖନ୍ତୁ, ପୁରା ବହୁତ ଜୋରେ ଭାଇ ଖରା ହେଲାଣି। ତ ଯାଉଛୁ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ଗାଁର କିଛି ଲୁକ୍ ଏମିତି ଅଛି ଆଜି, ମାନେ ଖରା ବହୁତ ଜୋରେ ମାରୁଛି। ଆଉ ଏପଟ ସାଇଡ଼୍ ଆମର ଗୋଟେ କ୍ଷେତଟେ ଥିଲା, ସେଟା ପୁରା ପାଣି ପୁରା ଭରପୁର, ପୁରା ମାନେ ଫୁଲ୍ ହେଇଯାଇଛି ପାଣି। ଅଧିକ ପାଣି ଯୋଗୁଁ ପୁରା ଧାନ ଗୁଡ଼ାକ ପଚିଗଲା ବୋଧେ। ଆଉ ତଥାପି ଗୋଟେ ଗୋଟେ ମାନେ ଗଛ ବାହାରିକି ବାହାରି ରହିଛି। ଏଇଟା ଆକ୍ଚୁଆଲି ବଡ଼ ହେଇଗଲେ ଆଉ କିଛି ଟେନସନ୍ ନାହିଁ। ଦେଖନ୍ତୁ, ଏଇଟା ପୁରା ପାଣିରେ ପୁରା ଫୁଲ୍। ଏଇଟା ବନ୍ଧ ପାଖ ନା, ଏପଟୁ ଯାହା ବି ପୁରା ଜଙ୍ଗଲରୁ ପାଣି ଗୁଡ଼ାକ ଆସୁଛି, ଏଠିକି ଆସୁଛି, ତ ସେଥିପାଇଁ ଏମିତି ହେଇଯାଇଛି।